Hi guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବନାଉଛି କଦଳୀର ଜୁସ୍। ଖରା ବହୁତ ହେଉଛି, ତେଣୁକରି ଥଣ୍ଡା ଥଣ୍ଡା ଜୁସ୍ ଟିକେ ପିଇବା ତ ଭଲ। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ଆମ ପାଇଁ ଆଗ ଦରକାର କଦଳୀ। ମୁଁ ଏବେ ଫ୍ଲେଭର ପାଇଁ ଆଉ ଟିକେ ମିଠା ପାଇଁ ହାନି ନେଇଛି। ଇଏ ହାନି ଆଉ ଇଏ ଚିନି ଆଉ କିଛି କାଜୁ ଆଉ ଇଏ ଗରମ କରିକି ମୁଁ ଫ୍ରିଜରେ କ୍ଷୀର ରଖିଥିଲି, ସେ କ୍ଷୀର। ଓକେ, ଏଥର ଆମେ କାଟିବା। Yes. କଦଳୀକୁ ପିସ୍ ପିସ୍ କରି କାଟି ନେବେ। ଦେଖନ୍ତୁ, ମୁଁ କଦଳୀ କାଟି ସାରିଲି। ମୁଁ ଚାରିଟା କଦଳୀ ନେଇଛି ଆଉ ଇଏ ହାନି 2 ଚାମଚ, ବଡ଼ ଚାମଚରେ 2 ଚାମଚ ହାନି। ଆଉ ମୁଁ ଟିକେ କମ୍ ମିଠା ପସନ୍ଦ କରେ, ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଆପଣ ଆପଣଙ୍କ ପସନ୍ଦରେ ଆପଣ ଚିନି ନେଇପାରିବେ। ଏଇଟା ମୁଁ କିଛି କାଜୁ ଦେଇଛି ଆଉ ଇଏ କ୍ଷୀର। ତ ଦେଖନ୍ତୁ, ଆମର ଜୁସ୍ ଏକଦମ ମିକ୍ସିରେ ପିସି ହେଇଗଲା। ଏଥର ଆମେ ତାକୁ ସର୍ଭ କରିବା। ଇଏ ହେଇଗଲା କଦଳୀ ଜୁସ୍। ଏକଦମ ଗରମ ଦିନରେ ଥଣ୍ଡା ଥଣ୍ଡା ଜୁସ୍। ଥଣ୍ଡା ଥଣ୍ଡା ଜୁସ୍ ପିଅନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching.